ଯେମିତି ତମେ କେବେ ତମ କ୍ରସ୍ ପିଛା କେବେ ଛାଡ଼ନି, ଆଉ ସେହିପରି ଓଡ଼ିଶା ପିଛା କେବେ ସାଇକ୍ଲୋନ୍ ଛାଡ଼େନି। ସାଇକ୍ଲୋନ୍ ସହ ଓଡ଼ିଶା ସମ୍ପର୍କ ବହୁତ ନିବିଡ଼ ଅଛି। ଓଡ଼ିଶା ୱେଷ୍ଟ ବେଙ୍ଗଲ ଭିତରେ ବହୁତ ଜିନିଷ ଆର୍ଗୁମେଣ୍ଟ ହୁଏ। ଆପଣ କହିପାରିବେ ଖାଇବା କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ଆର୍ଗୁମେଣ୍ଟ ହୁଏ। ସେମାନେ ଡିଭାଇଡେଡ଼ ବାଇ ରସଗୋଲା, ୟୁନାଇଟେଡ୍ ବାଇ ସାଇକ୍ଲୋନ୍। ତ ଚାଲନ୍ତୁ ଜାଣିବା ଯେ ସାଇକ୍ଲୋନ୍ ହୁଏ କାହିଁକି, ଆଉ ଓଡ଼ିଶା ତା ପଛରେ କ'ଣ କରୁଛି, ଆଉ 1999 ପରେ ଓଡ଼ିଶା କେମିତି ସୁଧାରିଛି ନିଜକୁ ମ୍ୟାନେଜମେଣ୍ଟ ଉପରେ ନେଇକି, ଆଉ କେତେ କ'ଣ ପଏଣ୍ଟ ପହଞ୍ଚ, ଆଉ କ'ଣ ଡେଭଲପମେଣ୍ଟ ଦରକାର ଅଛି ଓଡ଼ିଶାରେ ସାଇକ୍ଲୋନ୍କୁ ନେଇକି। Let's start the video. 1999 October last, ଓଡ଼ିଶାରେ ଓଡ଼ିଆ ଲୋକ ଆଜ୍ ୟୁଜୁଆଲ୍ ଖୁସିରେ ଥିଲେ। ଆଜ୍ ୟୁଜୁଆଲ୍ କିଏ କାହାର ପ୍ଲାନ୍ କରୁଥିଲା, କିଏ ଫ୍ୟାମିଲି ସହିତ ବୁଲିବାକୁ ଯିବ, କାହାର ଚାଷ କାର୍ଯ୍ୟ ଅମଳ କରାହେବ, କାହାର କ'ଣ ହେବ, ବହୁତ ସାରା ପ୍ଲାନିଂ ଥିଲା। କିନ୍ତୁ ସେ ଜାଣିନଥିଲେ ତାଙ୍କ ସହିତ ଆଗକୁ କ'ଣ ହେବାକୁ ଯାଉଛି। ଆଉ ଆସିଲା ସବୁଠୁ ବଡ଼ ସାଇକ୍ଲୋନ୍, ଯେଟା ହେଲା 1999ର ସୁପର ସାଇକ୍ଲୋନ୍, ଯେଉଁଥିରେ ଓଡ଼ିଶାର 10,000 ଲୋକ ନିଜର ଜୀବନ ହାନି ଘଟାଇଲେ, ଆଉ ବହୁତ ବହୁତ ଲୋକଙ୍କର ଘର ଭାଙ୍ଗିଲା, ବହୁତ ଲୋକ, ବହୁତ ପଶୁପକ୍ଷୀ ମରିଲେ, ଆଉ ବହୁତ ବଡ଼ ଡିଜାଷ୍ଟର ହେଇଥିଲା ଆପଣଙ୍କୁ କହିପାରିବେ। କିନ୍ତୁ ତା ପରଠୁ ଓଡ଼ିଶା କେବେ ପଛଘୁଞ୍ଚା ଦେଇନି। ସେଇ ଟାଇମ୍ରେ 10,000 ଲୋକ ମରିଥିଲେ, ଆଉ ଏହି ଟାଇମ୍ରେ ମାତ୍ର ଡେଥ୍ ଆପଣ ଦେଖିବେ ମାନେ 2 ଡିଜିଟ୍ର ରେଟ୍ ଅଛି। ସେଇ ଟାଇମ୍ରେ ଦେଖିବେ ଆପଣ 5 ଡିଜିଟ୍ର ଡେଥ୍ ଥିଲା, ଏବଂ ଏବେ ଦେଖିଲା ସେ ମାତ୍ର 2 ଡିଜିଟ୍। ମାନେ ଏଇଟା କେମିତି ହେଲା, କାହିଁକି ହେଲା, କିପରି ପସିବୁଲ୍ ହେଲା? ସେଟା ପସିବୁଲ୍ ହେଇପାରିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଗୁଁ। ଆଜି ତା ବିଷୟରେ କଥା ହେବା। ଫାର୍ଷ୍ଟ କଥା ହେବା ସାଇକ୍ଲୋନ୍ କାହିଁକି ହୁଏ। ତ ସାଇକ୍ଲୋନ୍ କେମିତି ହୁଏ ସେଟା ଆମେ ବୁଝେଇକି ଆମକୁ ଟାଇମ୍ ପାସ୍ କରିବାକୁ ଚାହିଁବେନି। ଆପଣ ଜାଣିଥିବେ, ଫାର୍ଷ୍ଟ ଲୋ ପ୍ରେସର କ୍ରିଏଟ୍ ହେଲା, ତାପରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ସାଇକ୍ଲୋନ୍, ତାପରେ ଏମିତି ହେଇକି super cyclone, first stage, last stage ଆପଣ କହିପାରିବେ। ସେଇ ସବୁ ଜିନିଷ ଅଛି। ଆଉ ସେଟା କାହିଁକି ହୁଏ, କେମିତି ଆପଣ ଜାଣିପାରିଲେ। ଆଉ ଓଡ଼ିଶାରେ କାହିଁକି ଅଧିକ ହୁଏ? କାରଣ ଓଡ଼ିଶାର କୋଷ୍ଟାଲ ଷ୍ଟେଟ୍ରେ ଅଛି। ଆପଣ ଜାଣିଥିବେ ଓଡ଼ିଶାର ବହୁତ ଜାଗା ଆପଣ କୋଷ୍ଟାଲ ଷ୍ଟେଟ୍ରେ ଅଛି, ଆଉ ବହୁତ ଜାଗା ଫ୍ଲଡ୍ ପ୍ରୋନ୍ ଏରିଆ ବି ଅଛି। ଆଉ ଓଡ଼ିଶାର କୋଷ୍ଟାଲ ଲାଇନ୍ କଥା ହେଲା 480 କିଲୋମିଟର ପ୍ଲସ୍ ଅଛି ଓଡ଼ିଶାର କୋଷ୍ଟାଲ ଲାଇନ୍। କେବଳ ଓଡ଼ିଶାରେ ନୁହଁ, ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ ବି ବହୁତ ସାରା ସାଇକ୍ଲୋନ୍ ହିଟ୍ ହୁଏ। କିନ୍ତୁ ଆମ ଓଡ଼ିଶା ସହିତ କ'ଣ ଦେଖନ୍ତୁ ସାଇକ୍ଲୋନ୍ ସମାନ ଅଛି, ଆପଣ ଜାଣିନି ମୁଁ। ତ 1999 ସାଇକ୍ଲୋନ୍ ପରେ ଆପଣ ଜାଣିଥିବେ ସାଇକ୍ଲୋନ୍ ତ ପଳେଇଲା, ବହୁତ ଲୋକ ମଲେ, କିନ୍ତୁ ତାପରେ ତାର 1 ଇୟର୍ 2 ଇୟର୍ ଯାଏଁ ବି କିଛି ଜାଗାରେ ଇଲେକ୍ଟ୍ରିସିଟି ନଥିଲା। ଆଉ ତାପରେ ଧୀରେ ଧୀରେ ହେଲା, ଇନଫ୍ରାଷ୍ଟ୍ରକ୍ଚର ପୁଣି ଡେଭଲପ୍ ହେଲା। ସେ ଆମ ଓଡ଼ିଶା ସରକାର ଜାଣିଲେ, ପ୍ରଶାସନ ବୁଝିଲେ କି ଆମକୁ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଫଳରେ ଆମେ କିଛି କରିପାରିବା, ଜଲ୍ଦି ଲୋକ ୱାର୍ନ କରିପାରିବା, ଆଉ 10,000 ଲୋକ ଯେଉଁ ମଲେ ତାକୁ ନମ୍ବରକୁ ରିଡ୍ୟୁସ୍ କରିବାର ଅଛି। ଆଉ ସେଥିପାଇଁ ସାଇକ୍ଲୋନ୍ ଯେତେବେଳେ, ଆଉ ତାପରେ ଯେଉଁ ସାଇକ୍ଲୋନ୍ ଜାଗା ଆସିଲା, 2001 ମସିହାର ସାଇକ୍ଲୋନ୍ ଆସିଲା, ସେଥିରେ ମାନେ ଆପଣ ଦେଖିବା ପାଇବେ ପୁରା ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ କରିଥିଲେ, ଲୋକମାନେ ୱାର୍ଣ୍ଣିଂ ଦିଆଯାଇଥିଲା, ଲୋକମାନେ ଟ୍ରାନ୍ସଫର କରାଯାଇଥିଲା, ଯାହାଫଳରେ ସାଇକ୍ଲୋନ୍ ବହୁତ ହି କମ୍ ଲୋକ ମରିଥିଲେ ଆପଣ କହିପାରିବେ। ଏବେ ରିସେଣ୍ଟଲି ସାଇକ୍ଲୋନ୍ ଆସିଲା ଫନି, ଏଥିରେ 1.2 ମିଲିୟନ ଲୋକକୁ ଟ୍ରାନ୍ସଫର କରାଯାଇଥିଲା।
साइक्लोन फोनी कल ओडिशा के तट पर दस्तक देगा और उससे पहले पूरी तरह से सुरक्षा के इंतजाम प्रशासन की ओर से लगातार किए जा रहे हैं।
ଆଉ ସେ ସାଇକ୍ଲୋନ୍ ମାତ୍ର 64 ଲୋକଙ୍କ ଡେଥ୍ ହୋଇଥିଲା। ଆପଣ ଜାଣିଥିବେ କେତେ ଚେଞ୍ଜ ହେଇଛି, ଆମେ ବୁଝିପାରୁନୁ। ମାନେ ସେଇ ଟାଇମ୍ରେ ହେଇଥିଲା 10,000 ଲୋକ, ଏବେ ମାତ୍ର 64। ମାତ୍ର ନୁହଁ କେବେ ସେମାନେ ବି ଲୋକ, କିନ୍ତୁ ଡିଫରେନ୍ସ ଦେଖନ୍ତୁ ଆମେ କେତେ ଆଗକୁ ଆସିପାରୁଛୁ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଉ ସେଟା କାହିଁକି ହେଇପାରିଲା? ଆମ ଓଡ଼ିଶାର ପ୍ରଶାସନ ଯୋଗୁଁ ହେଇପାରିଲା। ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଅଧିକ ଫୋକସ୍ କଲେ, ଆଉ ୟୁନାଇଟେଡ୍ ନେସନ୍ରେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟ ଚ୍ୟାନେଲ୍ ଆମ ବିଷୟରେ ଆସିଲେ କି ଆମେ ଓଡ଼ିଶାରେ କେମିତି କ'ଣ କରୁଛୁ, ଆଉ ଅନ୍ୟ ଦେଶମାନଙ୍କୁ ସେ ଶିଖିବା ଦରକାର। ଆଉ ସେଟା କିପରି ହେଇପାରିଲା? ଆମ ଷ୍ଟେଟ୍ ପ୍ରଶାସନ ବହୁତ ନିଷ୍ପତ୍ତି ନେଲେ, OSDMA ଗୋଟେ ସଂସ୍ଥା ଖୋଲିଲେ, ଯାହା ଥିଲା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ୍ ଆପଣ କହିପାରିବେ। ଆଉ ସେଟା ଖୋଲିଲା ପରେ ସେମାନେ ଲୋକମାନଙ୍କୁ ଟ୍ରେନିଂ ଦେଲେ, ଲୋକମାନେ ଶିଖେଇଲେ, ଅର୍ଗାନାଇଜ୍ କଲେ। ଆଉ ଦେଶର ଷ୍ଟାର୍ଟିଂ ହେବା ପୂର୍ବରୁ ଏଇଟା ଆସିଲା 1999ରେ ଆମ ଓଡ଼ିଶାରେ। ସାଙ୍ଗେ ସାଙ୍ଗେ ଷ୍ଟେପ୍ ନିଆହେଲା, ସାଙ୍ଗେ ସାଙ୍ଗେ ସୁଧାର ହେଲା, କାରଣ ଏତେ ଲୋକ ମରିଲେ ଆଉ ନେକ୍ସଟକୁ ସେମାନେ ହେବନି ବୋଲି ଆମ ପ୍ରଶାସନ ନେଲେ ଆଉ ନିଷ୍ପତ୍ତି ନେଲେ, ଯାହାକି ବହୁତ ହି ଭଲ ନିଷ୍ପତ୍ତି ଥିଲା। ଆଉ ଗୋଟେ ଅର୍ଗାନାଇଜେସନ୍ ଖୋଲା ହେଲା, ଯେଉଁଥିରେ ଲୋକମାନେ ଟ୍ରେନିଂ ଦିଆହେଲା। ଆଉ ସେ ଇନଷ୍ଟିଟ୍ୟୁଟ୍ ନାଁ ଥିଲା SIDM, State Institute of Management, ଆପଣ କହିପାରିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଉ ସେଥିରେ ଲୋକମାନେ ଟ୍ରେନିଂ ଦେଲା, ଅଫିସରମାନଙ୍କୁ ଦିଆହେଲା, ମକ୍ ଡ୍ରିଲ୍ କରାହେଲା, ଯାହାଫଳରେ ଲୋକମାନେ ସଚେତନ ହେଇପାରିବେ। ଆଉ କେବଳ ସେତିକି ନୁହଁ, 800+ ସେଲ୍ଟର କରାଯାଇଛି, ସାଇକ୍ଲୋନ୍ ସେଲ୍ଟର କୁହନ୍ତୁ, ଫ୍ଲଡ୍ ସେଲ୍ଟର କୁହନ୍ତୁ, ସେଇ ସବୁ ସେଲ୍ଟର ଲୋକମାନେ ରହୁଛନ୍ତି, ଆଉ ସେଇ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି, ସେସବୁ କରାଯାଉଛି। ଏଇସବୁ ଭଲ ନିଷ୍ପତ୍ତି ନେଲେ, ଯାହାଫଳରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ନମ୍ବର 1 ହେଇପାରିଲୁ। ଆଉ ସାଇରନ୍ ଆପଣ ଦେଖିବେ ବହୁତ ସାଇରନ୍ ଲାଗିଥିବ ଓଡ଼ିଶାର କୋଷ୍ଟାଲରେ, ସବୁ ଜାଗାରେ ସାଇରନ୍ ସିଷ୍ଟମ୍ ଅଛି। ଆଉ ଗୋଟେ କ୍ଲିକ୍ରେ ସବୁ ଜାଗାରେ ବାଜିବ, ଆଉ ସବୁ ଲୋକ ସତର୍କ ହେଇପାରିବେ, ଆଉ ସମସ୍ତ ପାଖକୁ ଜିନିଷଟା ପହଞ୍ଚି ପାରିବ। ଆଉ ଏମିତି ହେଲା, ଯାହାଫଳରେ ଆମେ ଏତେ ଆଗକୁ ବଢ଼ିପାରିଲୁ ସେଇ ନମ୍ବର 10,000ରୁ ଆମେ ଏବେ ମାତ୍ର 60ରେ ପହଞ୍ଚି ପାରୁଛୁ। ଆଉ କେତେଟା ବାଟରେ ତ ଦୁଇ ତିନି ଜଣ ବି ମରିଛନ୍ତି ଲୋକ, ଆମକୁ କହିପାରିବେ। ତ ଛୋଟ ବାଟେ ଥିଲେ ସେସବୁ ଦୁଇ ତିନି ଜଣ ମରୁଛନ୍ତି, କିନ୍ତୁ ବଡ଼ ବଡ଼ ସାଇକ୍ଲୋନ୍ ବି ଆମେ 10,000ରୁ ଡାଇରେକ୍ଟ ଆଣିଦେଲୁ 60, ମାନେ କେଡ଼େ ବଡ଼ ସପୋର୍ଟ ହେଲା। କିନ୍ତୁ ଏହାପରେ ବି କିଛି ଆମକୁ ଡେଭଲପ୍ କରିବାର ଏବେ ବି ଅଛି। ତ ମୁଁ ରୁହେ, ଆପଣ ଜାଣିଥିବେ, ଭୁବନେଶ୍ୱର ରୁହେ ଓଲ୍ଡ ଟାଉନ୍ରେ। ଆଉ ସେଇ ଟାଇମ୍ରେ ଫନି ଟାଇମ୍ରେ, ଆପଣ କହିପାରିବେ, ଫନି ଟାଇମ୍ରେ ଲାଇନ୍ଟା କଟିଲା ଆମ ଇଲେକ୍ଟ୍ରିସିଟି। ଆଉ ସେଇ ଟାଇମ୍ରେ ଆମର ଏଇଠି ଆସିଥିଲା 5-6 ଦିନ ପରେ। ମାନେ ଆମ ଭୁବନେଶ୍ୱର ଦେଖନ୍ତୁ, 5 ଦିନ ପରେ ଆସିଥିଲା। କେତେ ଜାଗା 3 ଦିନରେ ଆସିଛି, କେତେ ଜାଗାରେ ଗୋଟେ ଦିନରେ ଆସିଛି, କିନ୍ତୁ ଆମର 5-6 ଦିନ ଟାଇମ୍ ଲାଗିଲା। ଆଉ ସେଇ ହିସାବରେ ଭୁବନେଶ୍ୱର ଏମିତି ଲାଗୁଛି, ମାନେ ବାହାରେ କେତେ ଟାଇମ୍ ଲାଗିଥିବ? ବାହାରେ ତ ମାସେ 2 ମାସ ଲାଗିଥିବ। ପ୍ଲିଜ୍ ଜଲ୍ଦି ଏଇଟା ଅଣ୍ଡରଗ୍ରାଉଣ୍ଡ ତାର ନିଅନ୍ତୁ, କାରଣ ଭୁବନେଶ୍ୱରରେ ଧୀରେ ଧୀରେ କାମ ହେଲାଣି ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ କରିବା ଦରକାର ସବୁଆଡ଼େ, କାରଣ ଆମର ଏଇଟା କୋଷ୍ଟାଲ ଲାଇନ୍ ଅଛି, ଏଇଟା ଅଣ୍ଡରଗ୍ରାଉଣ୍ଡ ନିଶ୍ଚୟ କରିବା ଦରକାର। ଓଭର the top ହେଲା, ମାନେ ଉପରେ ଯେଉଁ ଡାଟା ଯାଉଛି, ଯାହାଫଳରେ ବହୁତ ସାରା ପଇସା ବି ଲସ୍ ହେଉଛି। ଆପଣ କହିବେ ଟ୍ୟାକ୍ସ ପେୟରଙ୍କ ବହୁତ ପଇସା ଲସ୍ ହେଉଛି। ଏଟା ଥରେ କାମ ହେବ, ବର୍ଷ ବର୍ଷ ଚାଲିବ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ଉପରେ ଯେଉଁ ତାର ବହୁତ ହେଇଯାଇଛି, ଓଡ଼ିଶାରେ କାମ ଷ୍ଟାର୍ଟ ହେଲାଣି, କିନ୍ତୁ ଆହୁରି ସ୍ପିଡ଼ କରିବା ଦରକାର, ଯାହାଫଳରେ ସମସ୍ତ ପାଖରେ ଜଲ୍ଦି ପହଞ୍ଚି ପାରିବ, ଜଲ୍ଦି ଜିନିଷଟା ହେଇପାରିବ। କାରଣ ସବୁ ବର୍ଷ ସାଇକ୍ଲୋନ୍ ଆସୁଛି, ସବୁ ବର୍ଷ ଭାଙ୍ଗୁଛି, ସବୁ ବର୍ଷ ଛିଡ଼ୁଛି। ସେଥିରେ ଆମେ ଅଣ୍ଡରଗ୍ରାଉଣ୍ଡ କରିଦେଲେ, ମାନେ କୋଷ୍ଟାଲ ସାଇଡ଼୍ ଯେତିକି ଅଛି ଡିଷ୍ଟ୍ରିକ୍ଟ, ଆମକୁ କହିପାରିବେ, ଯେତିକି ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ସେଇ ଜାଗା ଫାଷ୍ଟ କରିବା ଦରକାର, ତାପରେ ଅଲଗା ଓଡ଼ିଶା ସାରା କରିବା ଦରକାର, ଯାହାଫଳରେ ତାର ଛିଡ଼ିବନି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ରହିବ, ଇଲେକ୍ଟ୍ରିସିଟି କଟୁ କଟୁ ସାଙ୍ଗେ ସାଙ୍ଗେ ଆସିବ। କାରଣ ଇଲେକ୍ଟ୍ରିସିଟି କେବଳ ଗୋଟେ ଜାଗାରେ ଫୋକସ୍ କରୁନି, ବହୁତ ଜାଗା ଫୋକସ୍ କରୁଛି। ଆପଣ କହିପାରିବେ, ଇଲେକ୍ଟ୍ରିସିଟି ଟ୍ରାନ୍ସପୋର୍ଟ କୁହନ୍ତୁ, ଟେଲିକମ୍ୟୁନିକେସନ୍ କୁହନ୍ତୁ, ଘରେ ଘରେ ତ ଇଲେକ୍ଟ୍ରିସିଟି ବହୁତ ନିଡ୍ ହେଉଛି ଆଜିକାଲି, ବେସିକ୍ ନିଡ୍ ଗୋଟେ ହେଇଗଲାଣି। ସେଥିପାଇଁ ଇଲେକ୍ଟ୍ରିସିଟିଟା ଯେମିତି ଜଲ୍ଦି ଆସିବାକୁ ଟ୍ରାଏ କରିବା ଦରକାର, ଯାହାଫଳରେ ଆମ ପାଖରେ ପହଞ୍ଚି ପାରିବ। ଓଡ଼ିଶାରେ ମୁଁ ଓଡ଼ିଶାବାସୀ ବୋଲି ନିଜ ଗର୍ବ ଅନୁଭବ କରେ, କାରଣ ଓଡ଼ିଶାରେ ଏଇସବୁ ଜିନିଷ ହେଇପାରୁଛି। ଆଉ ୟୁନାଇଟେଡ୍ ନେସନ୍ ବି ଆମେ ତାରିଫ କରୁଛି, ଯାହାଫଳରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଓଡ଼ିଶାବାସୀ ହିସାବରେ। ଆମ ସରକାର ଏଇସବୁ ଜିନିଷ ଷ୍ଟେପ୍ ନେଉଛନ୍ତି। ଆହୁରି ବି ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ଆହୁରି ବହୁତ ଜିନିଷ ଅଛି କଥା ହେବାକୁ। ଆପଣଙ୍କୁ ଆଉ ଗୋଟେ ଟପିକ୍ରେ ଜାଣିବାର ଅଛି, କମେଣ୍ଟରେ ଲେଖନ୍ତୁ। ମୁଁ ଆହୁରି ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଓପିନିଅନ୍ ଅଛି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଭିକ ମାଗୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଉ ନେଇ ଆସିବି ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching, Jay Jagannath.